ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ 5 ସେକେଣ୍ଡ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। 1, 2, 3, 4, 5। ଠିକ୍ ଅଛି। ବର୍ତ୍ତମାନ ଆପଣମାନେ କରିସାରିଲେଣି ସବସ୍କ୍ରାଇବ୍। ମୁଁ କହି ରଖିବି କି ଆପଣମାନେ ଥମ୍ବନେଲ୍ ଲେଖି ଜାଣିସାରିବେଣି, ଏଥିରେ ବଛା ବଛା 50ଟି ଆର୍ଟିକଲ୍ MCQ question discussion କରିବା। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ କ'ଣ କହିଛି? ଏଇ 50ଟି ଆପଣମାନେ ଜାଣିସାରିଲା ପରେ ଆପଣଙ୍କର ପୁରା ଆଇଡ଼ିଆ ହେଇଯିବ ଗୋଟେ ଆର୍ଟିକଲ୍ ଉପରେ। ତ ଆପଣମାନେ କୋଶ୍ଚିନ୍ ଆସୁଥିବେ ଏକ୍ଜାମ୍ରେ, ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଆପଣମାନେ ଇଜିଲି କରିପାରିବେ। ଠିକ୍ ଅଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଅଧାରୁ ଆପଣମାନେ ଚାଲି ଯାଉଛନ୍ତି ତ ଏହାର କୌଣସି ଲାଭ ହେବ ନାହିଁ। ଠିକ୍ ଅଛି। ଯଦି ଲାଭ ପାଇବାକୁ ଚାହୁଁଛନ୍ତି ଏ ଭିଡ଼ିଓର, ତ ପୁରା ଅନ୍ତ ତକ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି, ଚାଲନ୍ତୁ ଦେଖିବା। Give me dash apple, which article will be suitable to fill this blank? ଆଚ୍ଛା, ସବୁ ବ୍ଲାଙ୍କ ଏଇ ଯେଉଁ ମୁଁ ଡିସ୍କସନ୍ କରିବି ଏ ଭିଡ଼ିଓରେ, ସବୁ ବ୍ଲାଙ୍କ ସବୁଥିରେ ଅପସନ୍ ସମାନ, ଏ, ଆନ୍, ଦ ନା ନୋ ଆର୍ଟିକଲ୍। ଠିକ୍ ଅଛି। ତ 1 ନମ୍ବର କ'ଣ କହିଛି? Give me dash apple. କ'ଣ ଆପଲ୍ ହେବ? A apple, an apple, the apple ନା ନୋ ଆର୍ଟିକଲ୍ ବସିବ? କ'ଣ ଅଛି ଦେଖନ୍ତୁ। ପ୍ରଥମେ ଆପଲ୍ ପୂର୍ବରୁ ଆମକୁ ବସିବା କଥା APPLE। ତ APPଟାକୁ, ଆପଲ୍ଟାକୁ କେମିତି ପଢ଼େ? ଆ ପଲ, ଆପଲ। ସ୍ୱରବର୍ଣ୍ଣ ଆସିଗଲା ଆ। ସ୍ୱରବର୍ଣ୍ଣ ପୂର୍ବରୁ କ'ଣ ବସିବ? ଆମେ ଜାଣିଛୁ ସମସ୍ତେ, ସ୍ୱରବର୍ଣ୍ଣ ପୂର୍ବରୁ ଆନ୍ ବସିବ। ଠିକ୍ ଅଛି। ମନେ ରଖନ୍ତୁ ଖାଲି ଦୁଇଟା। ସ୍ୱରବର୍ଣ୍ଣ ପୂର୍ବରୁ କ'ଣ ବସିବ? ସ୍ୱରବର୍ଣ୍ଣ ପୂର୍ବରୁ ବସିବ ଆନ୍, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ବସିବ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରକୁ ଯିବା। 2 number, Mr. Roy lives in dash village. କ'ଣ କହିଛି? Mr. Roy lives in dash village. A, an, the, none of above. କ'ଣ ହେବ? ନୋ ଆର୍ଟିକଲ୍ କହିବେ ହେବ। ତ ଏର ଆନ୍ସର୍ କହିଲେ କ'ଣ? ଭିଲେଜ୍ ପୂର୍ବରୁ ବସିବା। ଠିକ୍ ଅଛି। ଭିଲେଜ୍ ତ ଭି ଭ ଆସୁଛି। ଭର ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ବସିବ? ଏ ବସିବ। ଠିକ୍ ଅଛି। ତାପରେ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଡାଇରେକ୍ଟଲି କହିପାରିବେ ଦ ସନ୍, କାହିଁକି ନା ଗୋଟିଏ ଯେଉଁଟା ସଂସାରରେ ଅଛି, ସେ ତା ପୂର୍ବରୁ ଆସିବ ଦ। ଠିକ୍ ଅଛି। ତାପରେ dash Ganga is dash holy river. କ'ଣ ହେବ? ଏ ଆନ୍ ଅଛି, ଆନ୍ ଦି ଅଛି, ଦ ଏ ଅଛି ନା ନନ୍ ଅଫ୍ the above ଅଛି? କ'ଣ ହେବ? ଦେଖନ୍ତୁ, ଗଙ୍ଗା, ଗଙ୍ଗା ତ ପ୍ରଥମେ ଗୋଟିଏ ଅଛି, ତେଣୁକରି ଦ ଗଙ୍ଗା ହେଇଯିବ। ଦେଖନ୍ତୁ, ଦ କେଉଁଥିରେ ଅଛି? ଏଥିରେ ତ ନାହିଁ, ଏଥିରେ ନାହିଁ, ଏଥିରେ ଅଛି, ଏଟା ବି ନାହିଁ ହେଇପାରେ। ଦେଖିବା, is dash holy river, is a holy river. ତ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଆନ୍ସର୍ ହେଇଯିବ option number C is the right answer. ଠିକ୍ ଅଛି। ଏଠି ଏମିତି କହୁଛି 5 ନମ୍ବର, ଡ୍ୟାସ୍ ମୁନ୍। ମୁନ୍ ତ ଗୋଟିଏ ଅଛି, ତେଣୁକରି ଦ ବସିଗଲା। ସେଠି ଆର୍ଥ ବି ଗୋଟିଏ ଅଛି, ତ ସେଠି ବି ଦ ବସିଗଲା। ଦି ଦି ଆନ୍ସର୍ ହେଇଯିବ। ଠିକ୍ ଅଛି। 6 ନମ୍ବର ଯିବା। His aim in life is to be dash doctor. ତାଙ୍କ ଏମ୍ ହେଉଛି କ'ଣ? ଲାଇଫ୍ରେ ଗୋଟେ କ'ଣ ହେବ ନା ଡକ୍ଟର ହେବ। 6 ନମ୍ବର କ'ଣ ହେବ ଆନ୍ସର୍ କୁହନ୍ତୁ? 6 ନମ୍ବର ଡକ୍ଟର, ଡ ଟ ର, ଡକ୍ଟର। ଡଟା କ'ଣ? ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ ଏ ବସିବ, ଜାଣିଥିବେ ଆପଣମାନେ ସମସ୍ତେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଯିବା। He is dash tallest boy. ଆପଣମାନେ ଯଦି ରୁଲ୍ ଜାଣିନାହାନ୍ତି, ଆପଣ ଏବେ ବି ଜାଣି ରଖନ୍ତୁ। କ'ଣ ହେବ ନା ଯେଉଁ ସବୁ ଆମର ରହିଛି ସୁପରଲେଟିଭ୍, ସୁପରଲେଟିଭ୍ ପୂର୍ବରୁ ସଦାବେଳେ କ'ଣ ହେବ? ସୁପରଲେଟିଭ୍, ଟଲେଷ୍ଟ, ବିଗେଷ୍ଟ ସବୁ ଦ ବସିବ। ଠିକ୍ ଅଛି। ତ ଟଲେଷ୍ଟ ଏଠି ସୁପରଲେଟିଭ୍ ଡିଗ୍ରୀ, ତେଣୁକରି ଦ ବସିଯିବ। ଠିକ୍ ଅଛି। 8 ନମ୍ବରକୁ ଯିବା। Dash eagle can fly high in dash sky. ଠିକ୍ ଅଛି। ପ୍ରଥମେ ସ୍କାଏ, ଆକାଶ ତ ଗୋଟେ ଅଛି, ଏଠି ଦ ଲଗେଇଦେଲି। ଦେଖନ୍ତୁ, ଦ କେଉଁଥିରେ ଦେଇଛି? ଏଥିରେ ଦେଇଛି, ଏଠି ଦେଇଛି, ଏଟା ହେବନି, କଟିଲା। ତ ଏ ହେବ ନହେଲେ ବି ହେବ। ଡ୍ୟାସ୍ ଇଗଲ୍ ହେବ, ଏ ଇଗଲ୍ ହେବ ନା ଆନ୍ ଇଗଲ୍ ହେବ? ତ ଆପଣମାନେ ଜାଣିଥିବେ, ଇଗଲ୍ଟା ଇ ଷ୍ଟାର୍ଟ ହେଉଛି, ଇ ଗ ଲ, ଇଗଲ୍। ଠିକ୍ ଅଛି। ଇଟା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ପାଇଁ ଆନ୍ ବସିବ। ଠିକ୍ ଅଛି, ବୁଝି ହେଉଛି। 9 ନମ୍ବରକୁ ଯିବା। 9 ନମ୍ବର କହିଲା, I shall send you dash letter soon. କ'ଣ? ଏ, ଆନ୍, ଦ ନା ନନ୍ ଅଫ୍ this? 9 number. 9 number କ'ଣ କହିବ? ଲେଟର୍। ଲେଟର୍ଟା ଆମେ କେନ୍ ଲେଖୁଛେ? ଲ ଏକାର ଲେ ଟ ର, ଲେଟର୍। ଲଟା କ'ଣ? ଲଟା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ବସିବ? ଏ ବସିବ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନକୁ ଯିବା। She wants to be dash engineer. Engineer କହିଛି, ଇଞ୍ଜିନିୟର ପୂର୍ବରୁ ଆପଣମାନଙ୍କୁ ଲଗେଇବାର ଅଛି। ଆଚ୍ଛା, ଇଞ୍ଜିନିୟର କେମିତି ଲେଖାଯାଏ ଦେଖନ୍ତୁ। ଇ ଜି, ଆଗକୁ ଲେଖିବା ଦରକାର ନାହିଁ ବି ଆଉ। ଇ ଆସିଲା, କ'ଣ ଆସିଲା? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପୂର୍ବରୁ କ'ଣ ବସିବ? ସ୍ୱରବର୍ଣ୍ଣ ପୂର୍ବରୁ ମୁଁ କହି ରଖିଛି, ଇଞ୍ଜିନିୟର ବସିବ, ଆନ୍, ଆନ୍ ବସିଲା। ଠିକ୍ ଅଛି। ତ ବର୍ତ୍ତମାନ 10ଟି କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରିସାରିଲେଣି। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଆସିବା। 11 ନମ୍ବର କ୍ୱେଶ୍ଚିନ୍ ଆସିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓ ପରେ ଆପଣମାନଙ୍କର 50ଟି କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯିବ ଆର୍ଟିକଲ୍ ଚାପ୍ଟରର, ତ କୌଣସି ବି ଡାଉଟ୍ ଆଉ ରହିବନି। ଠିକ୍ ଅଛି। ଯେଉଁଥିରେ କ'ଣ ଯେଉଁ ନମ୍ବର ଡାଉଟ୍ ଅଛି, ଆପଣମାନେ ସେଇଟା ମୋତେ ପଚାରନ୍ତୁ। ଠିକ୍ ଅଛି। ତ 11 ନମ୍ବର କଲା, She is preparing dash speech for tomorrow. କ'ଣ କହିଲା? She is preparing Dash speech for tomorrow. Speech, speech ଲେଖିଲେ କେମିତି ହେବ? ସ୍ପିଚ୍, ସ ପ୍ରଥମେ ଆସିଲା, ତ ସଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ବସିବ ନା ଏ ବସିବ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ପାଇଁ ଏ ବସିବ, ସ୍ୱର ବର୍ଣ୍ଣ ପାଇଁ ଆନ୍ ବସିବ। ମନେ ରଖନ୍ତୁ ତାକୁ। You should use dash umbrella. Umbrella, umbrella କହୁଛି ଅ ଅମ୍ବ୍ରେଲା। ଠିକ୍ ଅଛି, ତ ଅ ଏଠି ବସିଛି। ଅ କ'ଣ ହେଉଛି? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପାଇଁ କ'ଣ ବସିବ? ଆନ୍ ବସିବ। ବୁଝି ହେଉଛି? 13 ନମ୍ବର ଯିବା। କିଛି ଏଥିରେ ବୁଝିବାର ଅଛି କି? Please call dash police. କ'ଣ କହିଛି? Please call dash police. ଦେଖନ୍ତୁ, ପୋଲିସ ମାନେ କହିଛି, ଏଠି ଗୋଟେ ୟୁନିଟ୍କୁ ବୁଝାଉଛି। ଠିକ୍ ଅଛି, ତ ୟୁନିଟ୍ ବୁଝେଇଲେ ଆପଣମାନଙ୍କର ଦ ବସିବ ଏଠି। ଠିକ୍ ଅଛି, the is the right answer. ବର୍ତ୍ତମାନ 14 ନମ୍ବରକୁ ଯିବା। Rahul's father is dash carpenter. ରାହୁଲଙ୍କ ବାପା ହେଉଛନ୍ତି ଜଣେ କାର୍ପେଣ୍ଟର। ଏ ବସିବ ନା ଆନ୍ ବସିବ? ତ କାର୍ପେଣ୍ଟର ଆପଣମାନେ କେମିତି ଜାଣିପାରିଥିବେ? ତ କାର୍ପେଣ୍ଟର ବସିଲେ ଏମିତି ବସେ, କା କାର ପେ ଏଣ୍ଟର, କାର୍ପେଣ୍ଟର। ତ କ ଆସିଛି ପ୍ରଥମେ। କ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ବସିବ? ମୁଁ କହିଥିଲି କ'ଣ? 14 ନମ୍ବର ହେଇଯିବ ଏ, ଏ ବସିବ, ଏ କାର୍ପେଣ୍ଟର। ଠିକ୍ ଅଛି। 15 number, Mister Chatterjee wants to be dash MLA. ତ ବହୁତ ପିଲା ଏମ୍ ଏ ଅଛି ପ୍ରଥମେ, ତ ଏ ବସିକି ପଳେଇବେ। ଯେ ଏ ମାରିଥାଏ ତାର ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? ଦେଖନ୍ତୁ, ମୁଁ କହୁଛି MLA, MLA, M ଏମିତି ଏମିତି ଲେଖୁଛନ୍ତି ନା ଓଡ଼ିଆରେ। ତ ଏ ଆସିଲା ପ୍ରଥମେ, ଏଇଟା କ'ଣ? ସ୍ୱରବର୍ଣ୍ଣ। ତେଣୁକରି ଆନ୍ ହେଇଯିବ ତା ପାଇଁ ରାଇଟ୍ ଆନ୍ସର୍। ସ୍ୱରବର୍ଣ୍ଣ ପାଇଁ ଆନ୍, ବ୍ୟଞ୍ଜନ ବର୍ଣ୍ଣ ପାଇଁ ଏ। ବର୍ତ୍ତମାନ 50ଟି କୋଶ୍ଚିନ୍ ସରିଗଲାଣି। ବର୍ତ୍ତମାନ 16 ନମ୍ବର କୋଶ୍ଚିନ୍ ଆସିବା। He is dash good painter. ଏଠି ଯେଉଁ ଆର୍ଟିକଲଟା ବସିବ, ଏଇଟା ଗୁଡ୍ ପାଇଁ ବସିବ ନା ପେଣ୍ଟର ପାଇଁ ବସିବ? ତ ଅବଭିୟସଲି ଗୁଡ୍ ପାଇଁ ବସିବ। ଠିକ୍ ଅଛି, ତ ଗୁଡ୍ ଆପଣମାନେ ଯଦି ଗୁଡ୍ ଲେଖିବାକୁ କୁହାଯାଏ, ତ ଆପଣମାନେ ଏମିତି ଲେଖିବେ, ଜ ହସୁକାର ଗ ହସୁକାର ଗୁଡ୍, ଗୁଡ୍। ଗଟା ଏଟା କ'ଣ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ସ୍ୱରଟା ଅବଭିୟସଲି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ବସିବ? ଏ ବସିବ। ସରିଗଲା। କିଛି ବୁଝିବାର ଏଥିରେ ଅଛି କି? ଯଦି ବୁଝିବାର ଥିବ, ମୁଁ ନିଶ୍ଚିତ ବୁଝେଇଦେବି। ଠିକ୍ ଅଛି। I saw dash elephant. Elephant ଆପଣମାନେ ପିଲାଦିନେ ପଢ଼ିଥିବେ, ଆନ୍ ଏଲିଫ୍ୟାଣ୍ଟ। ଏଥିରେ କିଛି ବୁଝିବାର ନାହିଁ। 18 number, dash sketch is awesome. Dash sketch is awesome. ଆଚ୍ଛା, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ସ୍କେଚ୍ ବିଷୟରେ କହୁଛନ୍ତି, ସେଇ ପର୍ଟିକୁଲାର ସ୍କେଚ୍ଟା ହେଉଛି ଆୱେସମ୍। ଠିକ୍ ଅଛି, ଗୋଟେ ଯେତେବେଳେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ବିଷୟ ଥିଙ୍ଗ ବିଷୟରେ କଥା ହେବା, ସେଥିପାଇଁ ଆମେ ବସାଇ ଦ। ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି "The sketch is awesome", କ'ଣ ନା ଗୋଟେ ପର୍ଟିକୁଲାର କେଉଁ ଗୋଟେ ସ୍କେଚ୍କୁ ଆକ୍ଷେପ କରି କହୁଛନ୍ତି ନା, କେଉଁଟା ଆୱେସମ୍, କେଉଁଟା ସୁନ୍ଦର। ଠିକ୍ ଅଛି, ତ କ'ଣ ହେଇଗଲା ଆନ୍ସର୍? ଦ। କ'ଣ ପାଇଁ ହେଲା ବୁଝିପାରିଲି? ତ 19 ନମ୍ବର କ୍ୱେଶ୍ଚିନ୍ ଆସିଲା, Rohit is dash excellent dancer. କ'ଣ କହିଲା? Rohit is dash excellent dancer. ତ ଏକ୍ସଲେଣ୍ଟ, ଏକ୍ସଲେଣ୍ଟ କେମିତି ଲେଖିବା? ଏକ୍ସଲେଣ୍ଟ, ଠିକ୍ ଅଛି। ଏକ୍ସ ଏ, ଏ ଆସିଲା କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପାଇଁ ଆନ୍ ବସିବ। ବୁଝିଲା? 20 ନମ୍ବର ସରିଲା ବର୍ତ୍ତମାନ, ସରି, 19 ନମ୍ବର ସରିଲା। ବର୍ତ୍ତମାନ 20 ନମ୍ବରକୁ ଆସିବା। Dash movie is so thrilling. Dash movie is so thrilling. ଆଚ୍ଛା, ଗୋଟେ ମୁଭି ମୁଁ କହୁଛି, ମୁଭିଟା ବହୁତ ଭଲ। କେଉଁ ପର୍ଟିକୁଲାର ମୁଭି ବିଷୟରେ କହୁଛି ନା ନାହିଁ? ଯଦି ମୁଁ ପର୍ଟିକୁଲାର ମୁଭି ବିଷୟରେ କହନ୍ତି, ତାହେଲେ ସବୁ ଫିଲ୍ମ ତ ଥ୍ରିଲିଂ ହେଇଥାନ୍ତା। ଠିକ୍ ଅଛି, ମୁଁ କେଉଁ ଗୋଟେ ଫିଲ୍ମ, ସେଇ ପର୍ଟିକୁଲାର ଫିଲ୍ମ କଥା କହୁଛି ଯେଉଁଟାକି ଥ୍ରିଲିଂ। ଠିକ୍ ଅଛି, ତ ତେଣୁପାଇଁ ପର୍ଟିକୁଲାର କଥା କହିଲେ ଆମର ଦ ଲାଗିବ। ଠିକ୍ ଅଛି, 20ଟି କୋଶ୍ଚିନ୍ ବର୍ତ୍ତମାନ ସରିଯାଇଛି। ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ଛାଡ଼ି ପଳାଉଛନ୍ତି, ଏହାର ପୁଣି ଥରେ କହି ରହୁଛି, ଏହାର କୌଣସି ଲାଭ ହେବ ନାହିଁ। ଆପଣ ଭିଡ଼ିଓକୁ ଅନ୍ତତଃ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣଙ୍କର ମାଇଣ୍ଡ ଆଇଡ଼ିଆ କ୍ଲିଅର୍ ହେଇଯିବ ପୁରା। ଠିକ୍ ଅଛି, 21 ନମ୍ବର କ୍ୱେଶ୍ଚିନ୍ ଅଛି, Dash is definite article. କେଉଁଟା ହେଉଛି ଡେଫିନାଇଟ୍ ଆର୍ଟିକଲ୍? ଆଚ୍ଛା, ବେସିକ୍ କ୍ୱେଶ୍ଚିନ୍ ଆସେ। ଡେଫିନାଇଟ୍ କ୍ୱେଶ୍ଚିନ୍ ଆର୍ଟିକଲ୍ ହେଲା ଦ, ଆଉ ଇନଡେଫିନାଇଟ୍ ହେଉଛି ଏ ଆଉ ଆନ୍। ଠିକ୍ ଅଛି, ମୁଁ ଲେଖି ଦେଖୁଛି, ଇନଡେଫିନାଇଟ୍ ହେଉଛି କ'ଣ ନା ଏ ଆଉ ଆନ୍। ବୁଝିହେଲା? 22 ନମ୍ବରକୁ ଯିବା। 22 ନମ୍ବର କହିଛି, Next week I will visit dash zoo with my family. କ'ଣ କହିଲା? Next week I will visit dash zoo with my family. ଠିକ୍ ଅଛି, ମୁଁ ମୋ ଫ୍ୟାମିଲି ସହିତ ନେକ୍ସଟ ୱିକ୍ରେ ଗୋଟେ ଜୁକୁ ବୁଲିବାକୁ ଯିବି। ତ ଗୋଟେ ଜୁକୁ ବୁଲିବାକୁ ଯିବି ମାନେ ଜୁ ଏମିତି ଲେଖୁଛନ୍ତି, ଜୁ ଜ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପାଇଁ ଏ ବସିଲା। ବୁଝିଲା? ତାପରେ 23 number, The hen laid dash egg. Egg, ଏଇଟା କ'ଣ? ସ୍ୱରବର୍ଣ୍ଣ, ଆନ୍ ଏଗ୍। ବୁଝିହେଲା? 24 number, My brother studies in dash university. କ'ଣ କହିଲେ? My brother studies dash in dash university. ତ 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏ ହେବ ନା ଆନ୍ ହେବ ନା ଦ ହେବ ନା ନନ୍ ଅଫ୍ this ହେବ? ତ ୟୁନିଭର୍ସିଟି, ଏଠି ଗୋଟେ କିଛି ବୁଝିବାକୁ ଅଛନ୍ତି। ଦେଖନ୍ତୁ, you ମାରିଦେଇ ଆପଣ ଭାବିବେ AEIOU, ତ ଏଇଟା ୟୁରୁ ଷ୍ଟାର୍ଟ, ତା ଆନ୍ ହେବ, ମାରିଦେଇ ପଳେଇବେ। ଯିଏ ଆନ୍ ମାରିଥିବ ତା ପୂର୍ଣ୍ଣ ରୂପେ ଭୁଲ। କାହିଁକି ଭୁଲ ମୁଁ ଏଠି କହି ରଖିବି। ତ ୟୁନିଭର୍ସିଟି ଏଟା ଆମେ ଲେଖିଲା ବେଳେ କେମିତି ଲେଖିବେ? ଠିକ୍ ଅଛି, ଆପଣ ଯେଉଁ ମନେ ରଖୁଛନ୍ତି ଏଇ I ପୂର୍ବରୁ ଆନ୍ ବସେ, ଏଇଟା ଭୁଲି ଯାଆନ୍ତୁ ସମ୍ପୂର୍ଣ୍ଣ। ତ ପ୍ରଥମେ କେମିତି ପ୍ରୋନାଉନ୍ସିଏସନ୍ ହେବ ସେଇ ଅନୁସାରେ ବସନ୍ତି। ୟୁନିଭର୍ସିଟି ଏମିତି ୟୁନି ଭର୍ ସିଟି ମୁଁ ଲେଖୁନି, କିଛି ଦରକାର ନାହିଁ। ପ୍ରଥମ କେବଳ ଆମର ଲେଟରଟି ଦରକାର। ତ ୟରୁ ଷ୍ଟାର୍ଟ ହେଇଛି। ଏଠି ୟରୁ ଷ୍ଟାର୍ଟ ହେଲେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ? ଓଭିୟସଲି ବ୍ୟଞ୍ଜନ ବର୍ଣ୍ଣ ହେବ ୟ। ତ ବ୍ୟଞ୍ଜନ ବର୍ଣ୍ଣ ପାଇଁ ମୁଁ କହିଥିଲି କ'ଣ ବସିବ ନା ଏ ବସିବ କହିଥିଲି। ବୁଝିହେଲା କ'ଣ ପାଇଁ ଏ ହେଲା, ଆନ୍ ହେଲା ନାହିଁ? ୟୁରୁ ଷ୍ଟାର୍ଟ ହେଲେ ମଧ୍ୟ କ'ଣ ପାଇଁ ହେଲା ନାହିଁ, ବୁଝିହେଲା? ଠିକ୍ ଅଛି, ଲାଇକ୍ କରନ୍ତୁ ଗୋଟେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। I meditate for dash hour daily. ଠିକ୍ ଅଛି, ଏଠି ଦେଖନ୍ତୁ, ଏଚ୍ରୁ ଯେଉଁ ଷ୍ଟାର୍ଟ ହେଇଥିବ ସେଠି ଏ ସାଇଲେଣ୍ଟ। ଏଟାକୁ ଆମେ ପଢ଼ିବା କ'ଣ? ଆୱାର। ଠିକ୍ ଅଛି, ଆରୁ ଷ୍ଟାର୍ଟ ହେଲା, ଆଟା ଗୋଟେ ସ୍ୱରବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ସବୁ ସ୍ୱରବର୍ଣ୍ଣ। ତ ତା ଭିତରେ ଯାହା ଆସିବ ସବୁ ଆନ୍ ବସିବ। ଆନ୍ ବସେଇଦେଲି, ଚାଲିଗଲି। ବୁଝିହେଲା? ବର୍ତ୍ତମାନ କ୍ଲାସ୍ଟି ଅଧା ହେଇସାରିଲାଣି। 25ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲାଣି। 25ଟି ତାଙ୍କର 25ଟା ଯାକ ଯଦି ଆପଣମାନଙ୍କର ଠିକ୍ ହେଇଛି, ଆପଣମାନେ ବହୁତ ଭଲ ଏକ୍ଜାମ୍ରେ କରିବେ। ଆର୍ଟିକେଲ୍ ଚାପ୍ଟର ଯାହା ବି କୋଶ୍ଚିନ୍ ଆସେ, ସବୁ ଆପଣମାନେ ଇଜିଲି କରିପାରିବେ। ଠିକ୍ ଅଛି, ସବସ୍କ୍ରାଇବ୍ ଯଦି ବର୍ତ୍ତମାନ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ରିଜନିଂ ପ୍ଲେ ଲିଷ୍ଟ ଅଛି, ଆମର ପ୍ଲେ ଲିଷ୍ଟ ଦେଇ ଦିଆଯାଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମଧ୍ୟ ମୁଁ ଦେଇଛି ସେଠି। ଆପଣ ସେଠି ଯାଇକି 8ଟା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ରିଜନିଂର ସରିଛି, ସେଟା ଆପଣମାନେ ଯାଇକି ନିଶ୍ଚିତ ଭାବେ କରନ୍ତୁ। ନିଶ୍ଚିତ ମାନେ ଏକ୍ଜାମ୍ରେ ଆପଣ ସେମିତିଆ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ଓଡ଼ିଆ କରିବାକୁ ଚାହୁଁଛନ୍ତି କ୍ଲାସ୍, ଓଡ଼ିଆ ଆମର ମୋକ୍ ଟେଷ୍ଟ ଦୁଇଟି ଡିସ୍କସନ୍ ହେଇଛି ମାତ୍ର। ଠିକ୍ ଅଛି, ଆଗକୁ ଆଗକୁ ଆହୁରି ହେବ। ତ ଆହୁରି କରିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଆଉ ଯଦି ଏଇ ଦୁଇଟି କରିନାହାନ୍ତି, ତ ଦୁଇଟି ଯାକ ଯାଇକି ଏବେ ହିଁ କରନ୍ତୁ। ମୁଁ ପ୍ଲେ ଲିଷ୍ଟରେ ବନେଇ ଦେଇଛି ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଥିବି, ଆପଣ ସେଠି ଯାଇକି ଦେଖିପାରିବେ। ଠିକ୍ ଅଛି, 26 number, football is dash most popular sport in the world. 26 number କ'ଣ କହିଲା? Football is dash most popular in the world. କ'ଣ କହିଛି? Most popular, popular, more popular, most popular. ତ ଏଟା କ'ଣ କହିଛି? ସୁପରଲେଟିଭ୍ ଡିଗ୍ରୀରେ। ସୁପରଲେଟିଭ୍ ଡିଗ୍ରୀ କହିଥିଲି କ'ଣ ହେବ? ସୁପରଲେଟିଭ୍ ଦେଲେ ଦ ହେବ। ଠିକ୍ ଅଛି, tallest, biggest, most popular, most intelligent. ବୁଝିହେଲା? 27 number, we should read dash Bhagavad Gita. Bhagavad Gita କ'ଣ କରିବାର ଅଛି? ଏ ହେବ ନା ଆନ୍ ହେବ ନା ଦ ହେବ? ତ ଭଗବତ ଗୀତା ଆମର ଗୋଟେ ହିଁ ଅଛି ନା, ଯେଉଁଟା ଶ୍ରୀକୃଷ୍ଣ ଲେଖିଥିଲେ, କହିଥିଲେ ଅର୍ଜୁନଙ୍କୁ, ସେ ଭଗବତ ଗୀତା, ସେଇ କଥା ବିଷୟରେ ଆମେ କହୁଛେ। ତ ଗୋଟିଏ ଯେଉଁଟା ଜିନିଷ ଅଛି, ତା ପାଇଁ କ'ଣ ଲାଗିବ ନା ଦ ଲାଗିବ। ବୁଝିହେଲା? ଡାଇରେକ୍ଟ 28 ନମ୍ବରକୁ ଆସନ୍ତୁ। He is making dash clay pot. He is making dash clay pot. ସେ ଗୋଟେ ବନଉଛି କ'ଣ? କ୍ଲେ ପଟ୍ଟେ ବନଉଛି। 28 ନମ୍ବର। ଠିକ୍ ଅଛି, ତ କ୍ଲେ ପଟ୍, କ୍ଲେରେ କେମିତି ହେବ? କ୍ଲେ ଏମିତି କ୍ଲେ। ତ କରୁ ଷ୍ଟାର୍ଟ ହେଇଛି। କରୁ ଷ୍ଟାର୍ଟ ହେଲେ ବ୍ୟଞ୍ଜନ ବର୍ଣ୍ଣ ଷ୍ଟାର୍ଟ ହେଇଛି। ବ୍ୟଞ୍ଜନ ବର୍ଣ୍ଣ ଷ୍ଟାର୍ଟ ହେଲେ ମୁଁ କହିଥିଲି ଏ ଲଗେଇଦେବେ, ଚାଲିଯିବେ। Next 29 number, Droupadi Murmu is dash President of India. Droupadi Murmu is dash President of India. ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆର୍ଟିକଲ୍ ପଢ଼ିଥିବେ ମଧ୍ୟ। ଯେତେବେଳେ ଦ୍ରୌପଦୀ ଆମର ମୁର୍ମୁ ତାଙ୍କର ହେଲେ ପ୍ରେସିଡେଣ୍ଟ, ସେତେବେଳେ ଆମେ ଜାଣିଥିବେ। ତ ୟାର ଆନ୍ସର୍ ଆପଣମାନେ ଇଜିଲି କହିପାରିବେ, କିଛି ଏଥିରେ ଅସୁବିଧା ନାହିଁ। The President of India. 30 number, there is dash wooden table in my room. ସେଠି ଗୋଟେ ଉଡେନ୍ ଟେବୁଲ୍ ଅଛି। ଇନ୍ my room, ଗୋଟେ ଉଡେନ୍ ଟେବୁଲ୍, ଗୋଟେ ପାଇଁ ଏ ଆଉ ଆନ୍ ବସିବ। ତ ଦ ମୁଁ କାଟିଦେଲି। ଠିକ୍ ଅଛି, ତ ଉଡେନ୍, ଉ ଡେ ନ, ଉଡେନ୍। ତ ଉ ଆସିଲା, ଉ ଆସିଲା, ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ କୁହନ୍ତୁ? ଆପଣମାନେ କହିବେ କି ଏଇଟା ତ ଉରୁ ଷ୍ଟାର୍ଟ ହେଇଛି, ତ ସ୍ୱରବର୍ଣ୍ଣ, ତ ଆନ୍ ଲଗେଇଦେବା। ତ ଆନ୍ ଯିଏ ଯିଏ ଲଗେଇଛନ୍ତି ସମସ୍ତଙ୍କର ଭୁଲ ଆସିଲା। କ'ଣ ପାଇଁ ନା ଏଠି there is a wooden table ହେବ। ଠିକ୍ ଅଛି, ତ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ତେଣୁକରି ଏଇଟା ଆମର ମନେ ରଖନ୍ତୁ କୋଶ୍ଚିନ୍ଟାକୁ। ଠିକ୍ ଅଛି, 30 ନମ୍ବର। ନେକ୍ସଟ କୋଶ୍ଚିନ୍ 31 ନମ୍ବରକୁ ଯିବା। She is dash beautiful woman. Beautiful, ବ୍ୟୁଟିଫୁଲଟା କେଉଁଥିରୁ ଷ୍ଟାର୍ଟ ହେଉଛି ନା ବ୍ୟୁଟିଫୁଲ୍ ତା ବରୁ ଷ୍ଟାର୍ଟ ହେଉଛି। ତ ବ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପାଇଁ କ'ଣ ହେବ? ଏ ବସିବ। ବୁଝିହେଲା? 32 ନମ୍ବର ଯିବା। 32 ନମ୍ବର କହିଲା, yesterday I saw dash owl outside the window. Yesterday I saw owl. ଠିକ୍ ଅଛି, ଆର୍ ଷ୍ଟାର୍ଟ ହେଲା। ଆର୍ ଷ୍ଟାର୍ଟ ହେଲେ କ'ଣ ବସିବ? ଏ ବସିବ ନା ଆନ୍ ବସିବ? ଆନ୍ ବସିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ବୁଝିହେଲା? କ'ଣ ପାଇଁ ନା ଏଇଟା ସ୍ୱରବର୍ଣ୍ଣ। 33 number, my father will buy dash guitar for me. My father will buy dash guitar for me. 33 number. ଠିକ୍ ଅଛି, ମୁଁ କହି ରଖିବି, ଏଠି ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍, ଏକ୍ଜାମ୍ରେ ଏଇଭଳି ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏଇଟା କ'ଣ ହେବ ନା ଆପଣମାନେ ଜାଣିଥିବେ ସବୁ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ଲଗେଇଦେବେ। ତ ଆପଣମାନେ ବହୁତ ପିଲା ଏଠି ଦ ଲଗେଇ ସାରିବେଣି। ତ ଯିଏ ଯିଏ ଦ ଲଗେଇଛି ତାର ସବୁ ଭୁଲ। କ'ଣ ପାଇଁ ଲଗେଇଛେ ନା ଗୀତାର ଯେତେବେଳେ ଅନ୍ୟ କ୍ଷେତ୍ରରେ କୁହାଯାଏ ଦ ଲଗେଇବ, କିନ୍ତୁ ମାଇ ଫାଦର ଏଠି କ'ଣ କେଉଁ କ୍ଷେତ୍ରରେ କୁହାଯାଇଛି? ମାଇ ଫାଦର ଗୋଟେ ଗୀତାର କିଣିଲେ ନା, ଠିକ୍ ଅଛି, କିଣିବା କ୍ଷେତ୍ରରେ ଗଲେ ତ ଏଠି ବସିବ ଏ ବସିବ। ଠିକ୍ ଅଛି, ନହେଲେ I play ଯଦି ଦେଇଥାନ୍ତା, I play dash guitar, ତ I play the guitar ହେଇଥାନ୍ତା। ଏଠି ଡ୍ୟାସ୍ ଦେଇଥିଲେ I play the guitar. କ'ଣ ପାଇଁ ନା ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ଲାଗିବ। ଠିକ୍ ଅଛି, ବୁଝନ୍ତୁ, ଖାଲି କୋଶ୍ଚିନ୍ ରୁଲ୍ ଫଲୋ କରିଦେଲେ ହେବନି, ବୁଝିବାକୁ ପଡ଼ିବ।
ନେକ୍ସଟ 34 ନମ୍ବର କହିଲା, dash man was looking for his daughter. 34 number କ'ଣ କହିଛି ନା, ଆପଣମାନେ ସାଧାରଣତଃ ମନେ ରଖିଥିବେ, ମ୍ୟାନ୍, ଓମ୍ୟାନ୍ ଏମାନଙ୍କ ପଛକୁ କୌଣସି ଆର୍ଟିକଲ୍ ବସେ ନାହିଁ, ନୋ ଆର୍ଟିକଲ୍। ଠିକ୍ ଅଛି। କିନ୍ତୁ ଏଠି ବସିବ, କାହିଁକି ନା ଗୋଟେ ପର୍ଟିକୁଲାର ମ୍ୟାନ୍ ବିଷୟରେ, ସେଇ ଲୋକଟି ଖୋଜୁଛି ତା ଝିଅକୁ, ସେଇ ଲୋକଟି, ସେଇ ପର୍ଟିକୁଲାର ଲୋକଟି କହିଛି। ପର୍ଟିକୁଲାର କଥା କହିଲେ ଦ ବସିବ, ବୁଝିହେଲା? ତାପରେ 35 number, the kid is eating dash orange. Orange ତ ଆପଣମାନେ ପିଲାଦିନୁ ପଢ଼ି ଆସିଥିବେ, an orange, an elephant, an apple, ବୁଝିଲ? Sanskrit is dash oldest language. କ'ଣ କହିଲା? Sanskrit is dash oldest language. Old, ଠିକ୍ ଅଛି, ଓଲ୍ଡର, ଓଲ୍ଡେଷ୍ଟ, ଠିକ୍ ଅଛି। କମ୍ପାରେଟିଭ୍ ସୁପରଲେଟିଭ୍ ଦେଇଛି। କମ୍ପାରେଟିଭ୍ ସୁପରଲେଟିଭ୍ ଦେଇଥିଲେ ମୁଁ ଦ ବସିବ କହିଛି ଆଗରୁ। ଏବେ କିଛି ଏଥର ଅସୁବିଧା ହେବା ଦରକାର ନାହିଁ, ଠିକ୍ ଅଛି। 37 number, I can see aeroplane. Aeroplane କ'ଣ ପଡ଼ିବ? ଏଇଟା ବେସିକ୍ କୋଶ୍ଚିନ୍। 37 ନମ୍ବର ତ, 37 ନମ୍ବର ଆନ୍ ଏରୋପ୍ଲେନ୍ ହେବ, ବୁଝିହେଲା? କ'ଣ ପାଇଁ କହିବା, ମୁଁ ବୁଝଉନି କ'ଣ ପାଇଁ ଏଇଟା ଆନ୍, ସମସ୍ତେ ଜାଣିଥିବେ। କମ୍ପିଟେଟିଭ୍ ପଢ଼ୁଛନ୍ତି ମାନେ ଏସବୁ ଜାଣିଥିବା ଦରକାର, ଠିକ୍ ଅଛି। Dash school start at 11 AM. 38 number କ'ଣ ହେବ? ଏ ହେବ, ଆନ୍ ହେବ, ଦ ହେବ ନା ନନ୍ ଅଫ୍ these ହେବ? The school starts at 11, କ'ଣ ହେବ? 38 ନମ୍ବରଟା ସି ହେଇଯିବ। କ'ଣ ପାଇଁ ସି ହେବ ନା, ସାଧାରଣତଃ ସ୍କୁଲ ସବୁ ଖୋଲିଯାଏ 10ଟାରେ, ଠିକ୍ ଅଛି। ଆମେ ଯଦି 11ଟାରେ ଗୋଟେ ସ୍କୁଲ ଖୋଲୁଛୁ, ଗୋଟେ ପର୍ଟିକୁଲାର ସ୍କୁଲ କଥା କହୁଛେ, ଠିକ୍ ଅଛି, ସେ ପର୍ଟିକୁଲାର ସ୍କୁଲ ହିଁ ଖୋଲୁଛି 11ଟାରେ, ତ ଏଥିପାଇଁ ପର୍ଟିକୁଲାର ହେଲେ ଦ ହେଇଗଲା, ଠିକ୍ ଅଛି। 39 ନମ୍ବର ଯିବା। I love dash blue colour most. ଠିକ୍ ଅଛି। ଏଠି ଯେଉଁ ଆର୍ଟିକଲ୍ ବସିବ, ଏଠି ବ୍ଲୁ ପାଇଁ ବସେଇବା ନା କଲର୍ ପାଇଁ ବସେଇବା? ଦେଖନ୍ତୁ, ତ ଅବଭିୟସଲି ବ୍ଲୁ ପାଇଁ ବସେଇବେ, ଠିକ୍ ଅଛି। 39 ନମ୍ବର ତ କେଉଁ ମୁଁ ସେଇ I love dash blue colour most, ସେଇ ବ୍ଲୁ କଲର୍ଟାକୁ ଅଧିକ ଭଲ, ସେଇ ବ୍ଲୁ କଲର୍ ଯେଉଁ ଗୋଟେ ପର୍ଟିକୁଲାର କଥା କୁହାଯାଉଛି, ତେଣୁକରି I love the blue colour most. ଠିକ୍ ଅଛି। ଆଉ ମୋତେ 10ଟି କ୍ୱେଶ୍ଚନ୍ ରହିଲା, ଜଲ୍ଦି ଜଲ୍ଦି ସାରିଦେବା କ୍ଲାସ୍କୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି। 41 ନମ୍ବର କହିଲା, he did not utter dash a single word. ସେ କିଛି ବି କହିଲା ନାହିଁ ବା କେତେ କ'ଣ ହେବ? ଏ ହେବ, ଆନ୍ ହେବ, ଦ ହେବ ନା ଡି ହେବ, ନନ୍ ଅଫ୍ these ହେବ? କ'ଣ ହେବ? Not a single word, ଠିକ୍ ଅଛି। ବୁଝିହେଲା? ଠିକ୍ ଅଛି। ବର୍ତ୍ତମାନ ଆଉ 10 ମିନିଟ୍ ମାତ୍ର ରହିଲା କୋଶ୍ଚିନ୍। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ 5 ମିନିଟ୍ ଭିତରେ ସରିଯିବ କ୍ଲାସ୍ଟି, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ 50ଟି କୋଶ୍ଚିନ୍ ଡିସ୍କସନ୍ କଲା, କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି ସେଇଟା ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇଲେ ମୁଁ ବହୁତ ଖୁସି ହେବି, ଠିକ୍ ଅଛି। 41 ନମ୍ବର କ'ଣ କହିଲା? It is dash easy math problem. କ'ଣ କହିଲା? It is dash easy math problem. 17, sorry, 17 କହୁଛି, 41 ନମ୍ବର, ଠିକ୍ ଅଛି। It is easy, ଇଜିଟା କେମିତି ଆପଣ ଲେଖିବେ? ଇ ଜି, ଇଟା କ'ଣ? ସ୍ୱରବର୍ଣ୍ଣ ନେବେ। ସ୍ୱରବର୍ଣ୍ଣ ପାଇଁ କ'ଣ ବସେ? ଆନ୍ ବସେ। ଏମିତି କରି ଚାଲିବେ। Can you go to dash park nearby school? 42 number କ'ଣ ହେବ? ସେ ଯେଉଁ ନିୟର ବାଇ ସ୍କୁଲ ପାଖରେ ଯେଉଁ ପାର୍କଟା ଅଛି, ସେଇଠିକି ଆମେ କ'ଣ ଯାଇପାରୁ? ସେଇ ପର୍ଟିକୁଲାର ପାର୍କ ବିଷୟରେ କହୁଛୁ, ଯେଉଁଟା ସ୍କୁଲ ପାଖରେ ଅଛି। ତ ପର୍ଟିକୁଲାର କଥା କହିଲେ ସି, ଦ। 43 number, he is dash editor. Editor ହେଲେ କ'ଣ ହେବ? ଅଫ୍ that news paper last ଦେଇଛି, ଏଟା ଭଲସେ ପଢ଼ନ୍ତୁ। He is dash editor of that newspaper. ଯଦି ସେ ଖାଲି ଦେଇଥାନ୍ତା he is editor, ଏଇତକ ଦେଇନଥାନ୍ତା, ତ ଏଠି କ'ଣ ହେଇଥାନ୍ତା? He is a editor, he is a carpenter, he is an engineer. କିନ୍ତୁ କହୁଛି ଅଫ୍ that news paper, ସେ ପର୍ଟିକୁଲାର ନ୍ୟୁଜ୍ ପେପରର ସେ ଏଡ଼ିଟର ହେଉଛି। ପର୍ଟିକୁଲାର ନ୍ୟୁଜ୍ ପେପର ଦେଇଦେଲା, ତ ସେଥିପାଇଁ କ'ଣ ବସିଗଲା? ଦ ବସିଗଲା, ଠିକ୍ ଅଛି। 43 ନମ୍ବର ସରିଲା, 44 ନମ୍ବରକୁ ଆସନ୍ତୁ। I have found dash image of my childhood days. ମୁଁ ମୋ ପିଲାଦିନର କ'ଣ କଲି? ଗୋଟେ ଇମେଜ୍ ପାଇଲି। 44 ନମ୍ବର ଇମେଜ୍, ଇମେଜଟାକୁ ଆମେ କହିଲେ କ'ଣ? ଇମେଜ୍ ଏମିତି, ଠିକ୍ ଅଛି। ତ ଇରୁ ଷ୍ଟାର୍ଟ ହେଲା, ସ୍ୱରବର୍ଣ୍ଣ ଷ୍ଟାର୍ଟ ହେଲା, ସ୍ୱରବର୍ଣ୍ଣରୁ ଆନେ, ବୁଝି ହେଉଛି। 45 number, dash World War II. ଠିକ୍ ଅଛି। 45 ନମ୍ବର କ'ଣ କହିଲା? ଡ୍ୟାସ୍ ୱାର୍ଲଡ ୱାର୍ ଟୁ, ଯେଉଁ ୱାର୍ଲଡ ୱାର୍ ଟୁ, ତା ପୂର୍ବରୁ ଆମେ ମନେ ରଖନ୍ତୁ 45 ନମ୍ବର ଦ ବସେଇବା, ଠିକ୍ ଅଛି। ୱାର୍ଲଡ ୱାର୍ ଟୁ ପାଇଁ ଟୁ ବସେଇଲ, ଦ ବସେଇଲା। ଆଚ୍ଛା କୁହନ୍ତୁ, ଏଇଟା ଗୋଟେ ଭଲ question. Cow is dash useful animal. Cow is a animal ନା ଆନ୍ ୟୁଜଫୁଲ୍ ଆନିମଲ୍ ନା ଦ ୟୁଜଫୁଲ୍ ଆନିମଲ୍? 46 ନମ୍ବର, 46 ନମ୍ବର ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ? ଏ ହେଇଯିବ ଏଠି। କାହିଁକି ହେବ ନା ୟୁରୁ ଷ୍ଟାର୍ଟ ହେଇଛି, ଆନ୍ ବସିବା କଥା, କିନ୍ତୁ ଆନ୍ ଯଦି ଦେଇଛି ତାର ଭୁଲ ଆନ୍ସର୍। ଏଇଟା ୟୁଜଫୁଲ୍ ଆପଣମାନେ କେମିତି ଲେଖିବେ? ୟୁଜଫୁଲ୍ ୟରୁ ଷ୍ଟାର୍ଟ ହେଲା, ୟରୁ ଷ୍ଟାର୍ଟ ହେଲା। ଯଦି ୟରୁ ଷ୍ଟାର୍ଟ ହେଲା ମାନେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପାଇଁ ଆପଣ କହିଛି ଆନ୍, ଏ ବସିବ। 47 number, please change dash torn ₹100 note. 47 number କ'ଣ କହିଛି? Please change dash, ସେଇ ଚିରା 100 ଟଙ୍କିଆ ନୋଟ୍ଟି ବଦଳାଅ। ସେଇ ଚିରାଟା ପର୍ଟିକୁଲାର ହେଇଯାଉଛି ନା, ସେଥିପାଇଁ କ'ଣ ବସିଗଲା? ଦ ବସିଗଲା, ବୁଝିହେଲା? ବର୍ତ୍ତମାନ 49, Will dash dog bite? 48 ଆମର କ'ଣ କହିଛି? ଆମେ ଯଦି ଗୋଟେ ପର୍ଟିକୁଲାର ଡଗ୍କୁ ଦେଖେଇ କହିବା ନା ଆମେ, will dog bite? ସମସ୍ତେ ଜାଣିଛନ୍ତି କୁକୁରମାନେ କାମୁଡ଼ନ୍ତି। ମୁଁ ଯଦି ସେ ପର୍ଟିକୁଲାର ହାତ ଦେଖେଇ କହିବି ସେଇ ଗୋଟେ କୁକୁର କଥା, will the dog bite? ସେଇ କୁକୁରଟି ଆପଣଙ୍କ ହାତ ପାଖରେ ଯେଉଁଟା ଅଛି, ସେଇଟା କ'ଣ କାମୁଡ଼ୁଛି? ସେଇ କୁକୁରଟି ହାତ ଦେଖେଇ ବା ଅନ୍ୟ ଦୂରରେ ଅଛି, ସେଇ ହାତ ଦେଖେଇ ଜଣକୁ ପଚାରିବି, ସେଇ କୁକୁରଟି କ'ଣ କାମୁଡ଼ୁଛି? ସେଇ କୁକୁରଟି ମାନେ ଯେଉଁଟା ସେଇଟା ହାତ ବଢ଼େଇ କହୁଛି ପର୍ଟିକୁଲାର, ସେଥିପାଇଁ ଦ ହେଲା। ଆଜିର 49 number question, I am dash English teacher. English Odia ଲେଖିଲେ ଏଇଟା ଇଂଲିଶ ଲେଖିଲେ ଇରୁ ଷ୍ଟାର୍ଟ ହେଲା। ଇ ହେଲା କ'ଣ? ସ୍ୱରବର୍ଣ୍ଣ ହେଲା। ସ୍ୱରବର୍ଣ୍ଣ ପାଇଁ କ'ଣ ବସିବ? ଆନ୍ ବସିବ। I am an English teacher. ବୁଝିହେଲା? ଆଜିର last question, dash dog barking dog seldom bites. ଦେଖନ୍ତୁ, ଏଇଟା ଗୋଟେ କଥା କଥନ, ଆମେ ଜାଣିଥିବେ, ଏଇଟା ମାନେ ବହୁତ ଇଂଲିଶରେ ୟୁଜ୍ ହୁଏ। ତ a barking dog seldom bites, ଭୋକିଲା କୁକୁର କାମୁଡ଼େ ନାହିଁ। ଆପଣମାନେ ଓଡ଼ିଆରେ ବି ଶୁଣିଥିବେ। ହେଲା, ଭୋକିଲା କୁକୁର ସତରେ କ'ଣ କାମୁଡ଼େ ନାହିଁ? ସେଟା କମେଣ୍ଟ ସେକ୍ସନ୍ କମେଣ୍ଟ କୁହନ୍ତୁ। କୁକୁର କ'ଣ ଭୋକି? ସବୁ କୁକୁର ତ ଭୋକନ୍ତି, କ'ଣ ସବୁ କୁକୁର କାମୁଡ଼ନ୍ତିନି? ଠିକ୍ ଅଛି। ତ କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା ସେଇଟା ଏବେ ବି ଆମେ କୁହନ୍ତୁ। ଏହାର ଟେଲିଗ୍ରାମରେ ଆନ୍ସର୍ ସିଟ୍ ମଧ୍ୟ ଦେଇଦେବି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ମଧ୍ୟ ଦେଇଦେବି। ଆପଣ ଟେଲିଗ୍ରାମ ଜଏନ୍ ହେବା ପାଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରିପାରିବେ। ଠିକ୍ ଅଛି। ସବୁ ପ୍ରକାର PDF ଏଇଟା ଆପଣ ମିଳିଯାଉଛି। ଆମ କ୍ଲାସ୍ଟିକୁ ଯଦି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏତେ କହିବା ଭିତରେ ବି କିନ୍ତୁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ସବସ୍କ୍ରାଇବ୍ କଲେ କ'ଣ ଆମକୁ ଗୋଟେ ମୋଟିଭେଟ୍ ମିଳେ। ତ ଆଗକୁ ଆଗକୁ ମୁଁ ଆହୁରି ଆହୁରି କ୍ଲାସ୍ ନେଇ ଆସିବି। ତ କ୍ଲାସ୍ ନିଶ୍ଚିତ ଲାଭ ଉଠାନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଟ୍ୟାପ୍ କରିଦିଆଥାନ୍ତୁ। ଠିକ୍ ଅଛି, thank you.